ଗଣତନ୍ତ୍ର ଇତିହାସରେ ବା ଓଡ଼ିଶା ବିଧାନସଭା ଇତିହାସରେ ଏଇଭଳି ଘଟଣା କେବେ ଘଟି ନଥିଲା। ଅତୀତରେ 2009ରୁ 14 ଭିତରେ ଏବେ 5 5 7 7 ଦିନ ବିଧାନସଭା ଭିତରେ ଶୋଇଛୁ, ରହିଛୁ, କିନ୍ତୁ କୋଉ ସମୟରେ ବି ଆମକୁ ମାର୍ଶଲ ଲଗେଇ ବାହାର କରାଯାଇନଥିଲା। ପ୍ରଥମେ ବାହିନୀପତିକୁ, ମାନ୍ୟବର ବିଧାୟକକୁ ସସ୍ପେଣ୍ଡ କରାଗଲା 5 ଦିନ ପାଇଁ। ତାପରେ 12 ଜଣ ବିଧାୟକକୁ, ମାନ୍ୟବରଙ୍କୁ ସସ୍ପେଣ୍ଡ କରାଗଲା। ଆଜି ମଧ୍ୟ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଗଲା। ଆଉ ବଡ଼ କଥା ହେଉଛି, ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ଆଜି ଯିବାକୁ ଚାହୁଁଥିଲେ ବିଧାନସଭା ଭିତରେ, ନିୟମ ହିସାବରୁ ସେ ଲବି ପର୍ଯ୍ୟନ୍ତ ଯାଇପାରିବେ, କିନ୍ତୁ ତାକୁ ବି ଆଜ ଛଡ଼ାଗଲା ନାହିଁ। ବହୁତ କଂଗ୍ରେସ ଦଳର ବିଧାୟକ, ବିଜେଡି ବିଧାୟକକୁ ବି ମଧ୍ୟ ଆଜି ଏକ୍ସ ବିଧାୟକମାନଙ୍କୁ ବି ଛଡ଼ାଗଲା ନାହିଁ। ଏସବୁ ଘଟଣାରୁ ଜଣାପଡ଼ୁଛି କି ମାନ୍ୟବର ବାଚସ୍ପତି ହିଟଲରୀ ଶାସନ ଚଲାଉଛନ୍ତି। ତାଙ୍କର ହିଟଲରୀ ଶାସନକୁ କେତେବେଳେ ହେଲେ ଓଡ଼ିଶାବାସୀ ବରଦାସ୍ତ କରିବେନି। ତା କାରଣ ହେଲା, ଇଏ 9 ମାସ ଭିତରେ 2832 ରେପ୍ ହେଇଛି, 64ଟା ମାସ୍ ରେପ୍ ହେଇଛି, 946ଟା ଏ ମାଇନର ଗାର୍ଲକୁ ରେପ୍ କରାଯାଇଛି। ୟେସ୍, 9 ମାସ ଭିତରେ। ତାହେଲେ ଦିନକୁ 10ରୁ ଉର୍ଦ୍ଧ୍ୱ ରେପ୍ ହେଉଛି। ଇଏ ନାରୀ ନିର୍ଯାତନା ବାବଦରେ ଯଦି ଗୋଟେ ହାଉସ୍ କମିଟି କରିବା ପାଇଁ କଂଗ୍ରେସ ଦାବି କରିଥିଲା, ତାର ପରିଣାମ ଏମାନେ କଂଗ୍ରେସ ଦଳର 14ରୁ 14 ସଦସ୍ୟକୁ ସସ୍ପେଣ୍ଡ କରିଛନ୍ତି। ଏହା ହେଉଛି ଦୁର୍ଭାଗ୍ୟଜନକ କଥା। ଗଣତନ୍ତ୍ର ଇତିହାସରେ ଏଇଭଳି କଣ୍ଠରୋଧ କରିବା ଉଚିତ ନୁହଁ।